ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପାରିମାଳ ଅଞ୍ଚଳର ଜକା, ଅଁଳାବେରିଣୀ, ବାରୁଆରୀ ଇତ୍ୟାଦିରେ ତଥା ପାରିମାଳ ଯୁବଚାଷୀ, ସମାଜସେବୀ, ସାମ୍ବାଦିକ ପରଶୁରାମ ମହାଭୋଇଙ୍କ ତତ୍ତ୍ୱାବଧାନରେ ଗାଁମାନଙ୍କରେ ଚାଷୀମାନଙ୍କୁ ଯାଇ ସଚେତନ କରିଥିଲେ। ଚାଷୀମାନେ ଯେଭଳି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ଓ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ବିଭିନ୍ନ ଗାଁର ଚାଷୀଙ୍କ ସହିତ ଆଲୋଚନା କରିଥିଲେ। 1 ଏକର ଜମିରେ 20 କ୍ୱିଣ୍ଟାଲରୁ ଅଧିକ ଓ ବଜାର ମୂଲ୍ୟ ଓ ସରକାରୀ ମୂଲ୍ୟଠାରୁ ଅଧିକ ରୋଜଗାର ହୋଇପାରିବ ବୋଲି ଆଶା ରଖିଛନ୍ତି। ଏହି ଆଲୋଚନାରେ ବରୁଆ ଗାଁର ଅଗ୍ରଣୀ ଚାଷୀ ନରେନ୍ଦ୍ର ମହାନ୍ତ, ଅଶୋକ ଭୂତିଆ, ଶିଶିର ବରାଳ, କୀର୍ତ୍ତିଚନ୍ଦ୍ର ମହାନ୍ତ, ଶିଶିର ସାହୁ, ଆନନ୍ଦ ସ୍ୱାଇଁ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇ ଉନ୍ନତ ମାନର ଧାନ, ପୁରୁଣା ବାସୁମତୀର କିସମ PB 1637, 1131, 171, 1692 ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ ସହିତ ଅନ୍ୟ ଚାଷୀ ସଚେତନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତିନୋଟି ଗାଁର ଶତାଧିକ ଚାଷୀ ନୂତନ ମାନର ଧାନ ଚାଷ କରି କମ୍ ଖର୍ଚ୍ଚରେ ଅଧିକ ଅମଳ କରି ଲାଭବାନ ହେବେ। ସେ ନେଇ ଶ୍ରୀ ମହାଭୋଇଙ୍କର ଏହି ପ୍ରୟାସକୁ ଚାଷୀମାନେ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ ବାସୁମତୀ ଧାନ ଚାଷ ଉତ୍ପାଦନ ହ୍ରାସ ପାଉଥିବା ବେଳେ ପାରିମାଳ ଅଞ୍ଚଳର ଅଗ୍ରଣୀ ଚାଷୀ ପରଶୁରାମ ମହାଭୋଇ ସମସ୍ତ ଅଞ୍ଚଳ ବୁଲି କୃଷି ଓ କୃଷକର ଉନ୍ନତି ପାଇଁ ଜୈବିକ ସାର ପଦ୍ଧତିରେ ଚାଷ କରି ଭଲ ଅମଳ କରିବା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପୂର୍ବରୁ ଚାଷ ହେଉଥିବା ଜମିରେ ବିଭିନ୍ନ ରାସାୟନିକ ସାର ବ୍ୟବହାର ଯୋଗୁଁ ମାଟିରେ ବ୍ୟାପକ କ୍ଷତି ଘଟିବାରୁ ବାସୁମତୀ ଧାନ ଚାଷ ପୂର୍ବରୁ କରିଥିଲେ ମଧ୍ୟ ବାସୁମତୀର ସ୍ୱାଦ ଓ ବାସ୍ନା ନଥିବା ବେଳେ ଅଧିକ ଉତ୍ପାଦନ ନ ହେବାରୁ ଚାଷୀମାନେ ଆଗ୍ରହ ପ୍ରକାଶ କରୁନଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କର ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।